ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ସାରଦା ନାୟକ। ଆଜିର କଟ୍ ଟୁ କଟ୍ରେ ଆମ ସହିତ ଅଛନ୍ତି ଆଉ ଏକ ନୂଆ ଅତିଥି। ନୂଆ ଅତିଥି କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ଜଣେ ସମାଜସେବୀ ଏବଂ ରାଜନୀତିଜ୍ଞ ଏବଂ ଡକ୍ଟର। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଦେବେନ୍ଦ୍ରନାଥ ତରାଇ, ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ବିଧାୟକ ପ୍ରାର୍ଥୀ 2014 ମସିହା ଏବଂ ପୁରୀରେ ସଞ୍ଜୀବନୀ ନର୍ସିଂହୋମ କରି ସେ ପରିଚିତ ଏବଂ ସେ ହେଉଛନ୍ତି ବିଧାୟକ ପ୍ରାର୍ଥୀ ଥିଲେ ଯେଉଁଠିକି ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ଥିଲେ। ଦେବେନ୍ଦ୍ର ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଇତିହାସ ବିଷୟରେ ମୁଁ କିଛି ଜାଣିବାକୁ ଚାହେଁ। ସିଧାସଳଖ ଆପଣ ଆମକୁ କହିବେ ଯେ ଆପଣ ଯାହା ଜଣାଯାଏ ଯେ ବହୁତ ଦାରିଦ୍ର ପରିବାରରୁ ଆସିଛନ୍ତି। କୁହାଯାଏ ଯେ ପଙ୍କରେ ପଦ୍ମ ଫୁଟିଲା ଭଳି ଦେବେନ୍ଦ୍ର ତରାଇ ପଦ୍ମ ସଦୃଶ ହେଇଛନ୍ତି। ଏ କଥା କେତେ ସତ?
ନାଇଁ, ବାସ୍ତବିକ ମୁଁ ଜନ୍ମ ହେଉଛି ପାରିକୁଦ ଅଞ୍ଚଳରେ ଏବଂ ମୋର ବାପା ଯିଏ କାଠ ଆଣିକରି ପେଟ ପୋଷୁଥିଲେ ଏବଂ ଯେତେବେଳେ ମୋର ପାଠ ପଢ଼ିବାର ଅଭାବ ଥିଲା, ମୁଁ ବିଭିନ୍ନ ସମୟରେ ବାଣପୁରରେ ଯେତେବେଳେ ପାଠ ପଢ଼ୁଥିଲି, ଜଣ ଘରେ ରହି କାମ କରୁଥିଲି। ସେଠି +2 ପାଠପଢ଼ା ସରିଲା ପରେ ମଧ୍ୟ କଟକରେ ଯେତେବେଳେ ଡାକ୍ତରୀ ବିଦ୍ୟା ପାଠ କଲି, ସେତେବେଳେ ମଧ୍ୟ ଗୋଟିଏ ମେଡ଼ିକାଲ କଲେଜର ହଷ୍ଟେଲରେ ରୋଷେଇଆ ଭାବରେ ରହିକରି କାର୍ଯ୍ୟକ୍ରମ ସେଠି ପାଠ ମଧ୍ୟ ପଢ଼ୁଥିଲି। ଏବଂ ଡାକ୍ତରୀ ବିଦ୍ୟା ପାସ୍ କଲା ପରେ ମୋର କୋରାପୁଟରେ ଚାକିରି ହେଲା। ସେତିକିବେଳେ ମୋ ମନରେ ଗୋଟେ ନିଷ୍ପତ୍ତି ନେଇଥିଲି ଯେ ନାଇଁ, ମୁଁ ଚାକିରି କରିବି ନାହିଁ, ଗୋଟେ ପ୍ରାଇଭେଟ ହସ୍ପିଟାଲଟେ କରିବି ଏବଂ ସେଠି ଚିକିତ୍ସା କରିବି ବୋଲି ନିଷ୍ପତ୍ତି କଲି। ଏବଂ 2003 ମସିହାରେ ମୋର ଝିଅ ଯିଏ ସଞ୍ଜୀବନୀ ଜନ୍ମଲାଭ କଲା, ତାର ନାଁରେ ସଞ୍ଜୀବନୀ ରଖିଲି ଏବଂ ତାପରେ ଏଠି ଚିକିତ୍ସାଳୟଟି ଆରମ୍ଭ କଲି। ମୁଁ ତା ପରଠାରୁ ଆଉ ଜମା ପଛକୁ ଫେରି ନାହିଁ। ମୁଁ ତା ପରଠାରୁ ଚିକିତ୍ସା କାର୍ଯ୍ୟକ୍ରମ କରି ଲୋକମାନଙ୍କ ସହିତ ସମ୍ପର୍କ ରଖିକିରି ମୋର ଆଜି କାର୍ଯ୍ୟକ୍ରମ ଆଗେଇଛି।
ନିଶ୍ଚିତ ଭାବରେ ଦେବେନ୍ଦ୍ର ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ଡାକ୍ତର ହିସାବରେ ପରିଚିତ ନା ଜଣେ ରାଜନୀତି, ଭାରତୀୟ ଜନତା ପାର୍ଟିର ରାଜନୀତିଜ୍ଞ ହିସାବରେ ଆପଣ ବ୍ରହ୍ମଗିରିରେ ପରିଚିତ?
ନାଇଁ, ବାସ୍ତବିକ ବ୍ରହ୍ମଗିରିରେ ମୋ ପରିଚୟ ମୋର ହେଉଛି ଜଣେ ଚିକିତ୍ସକ ଭାବରେ। କାରଣ ମୁଁ ଚିକିତ୍ସା କ୍ଷେତ୍ରରେ ମୋର କ୍ୟାରିୟର ଆରମ୍ଭ କରିଥିଲି। ମୁଁ ବାସ୍ତବିକ ରାଜନୀତି କ୍ଷେତ୍ରରେ ଆଦୌ ନଥିଲି। କିନ୍ତୁ ସେଠି ଯିଏ ପୂର୍ବତନ ବିଧାୟକ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବା ଲୁଲୁ ବାବୁ ଯାହାକୁ କହନ୍ତି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଆସିଲେ ସଞ୍ଜୟ ଦାସ ବର୍ମା, ଏ ଉଭୟଙ୍କର କାର୍ଯ୍ୟକଳାପ ସେଠି ବ୍ରହ୍ମଗିରି ଅଞ୍ଚଳବାସୀ ଅତି ଅତିଷ୍ଠ ହେଇଥିଲେ। ମୁଁ ତାଙ୍କୁ ସବୁବେଳେ ପ୍ରଶ୍ନ କରୁଥିଲି ଯେ ଗାଁର କଥା, ଗାଁର ସମସ୍ୟା ଆପଣ ଗାଁ ଦାଣ୍ଡ, ଗାଁ ବାରଣ୍ଡା, ଗାଁ କୋଠରେ କାହିଁ ଆଲୋଚନା କରୁନାହାନ୍ତି? ଆପଣ କାହିଁକି ଲୋକମାନଙ୍କୁ ନେଇକରି ନିର୍ମାଣ ନିବାସ ବା ବିଧାୟକ ପାଟରୁ ଡାକୁଛନ୍ତି, ବାରମ୍ବାର ଡାକୁଛନ୍ତି କ'ଣ ପାଇଁ? ଏ କଥାକୁ ନେଇକି ଯେତେବେଳେ ମୁଁ ଗାଁ ବୁଲି ବୁଲି ଲୋକମାନଙ୍କୁ ସଚେତନ କଲି ଯେ ନାଇଁ, ଆପଣମାନେ ଜମା ବ୍ରହ୍ମଗିରି ଲୋକ ଡିମାଣ୍ଡ କରନ୍ତୁ ଯେ ଆପଣ ଗାଁ କଥା ଗାଁରେ ଆଲୋଚନା ହେବ, ଗାଁ ବାରଣ୍ଡାରେ ହେବ, ଗାଁ କୋଠ ଘରେ ହେବ, ଗାଁ ଦାଣ୍ଡରେ ହେବ। ଏ କଥାକୁ ଆଲୋଚନା କଲା ପରେ ଯେତେବେଳେ ମୁଁ ସଂଗଠନ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ନେଇକରି ଏ କଥାକୁ ପ୍ରଚାର ଆରମ୍ଭ କଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜନସାଧାରଣ ମୋତେ ରାଜନୀତି କ୍ଷେତ୍ରକୁ ଟାଣିବାକୁ ବାଧ୍ୟ ହେଲେ। ମୁଁ ତାପରେ ରାଜନୀତି କ୍ଷେତ୍ରକୁ ଆସିଲି।
ନାଇଁ, ଆପଣ କହିଲେ ଯେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ ବା ଆପଣଙ୍କର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କଥା କହିଲେ, କିନ୍ତୁ ଆପଣ ତ ବିଜୁ ଜନତା ଦଳରେ ଥିଲେ। ପୁଣି ଲଲାଟେନ୍ଦୁ ମହାପାତ୍ରଙ୍କ ସହିତ ସିଧାସଳଖ ଆପଣଙ୍କ ପ୍ରତିଦ୍ୱନ୍ଦିତା ଥାଇପାରେ, କିନ୍ତୁ ସିଏ ବି, ସଞ୍ଜୟ ଦାସ ବର୍ମା ବି ବିଜୁ ଜନତା ଦଳରେ ଥିଲେ। କିନ୍ତୁ ଆପଣ ପ୍ରଥମେ ବିଜୁ ଜନତା ଦଳକୁ ଆସିଲେ, ବର୍ତ୍ତମାନ ପୁଣି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆର ଭୂମିକା କ'ଣ ରହିଲା? କାହିଁକି ବିଜୁ ଜନତା ଦଳ ଛାଡ଼ିଲେ, କାହିଁକି ପୁଣି ଭାରତୀୟ ଜନତା ପାର୍ଟିକୁ ଆସିଲେ?
ନାଇଁ, ମୁଁ ଯେତେବେଳେ ବାସ୍ତବିକ ସେଠି ଅତୀତରେ ଯେତେବେଳେ କଂଗ୍ରେସ ଶାସନ ଥିଲା, ଜାନକୀ ବାବୁଙ୍କର ସରକାର ଥିଲା, ସେଠି ଲୁଲୁ ବାବୁ ଯେତେବେଳେ ବିଧାୟକ ଥିଲେ, ବ୍ରହ୍ମଗିରିରେ କେବଳ ବୋମା ବନ୍ଧୁକର କାମ ଚାଲିଥିଲା ଏବଂ ବ୍ରହ୍ମଗିରି ଅଞ୍ଚଳବାସୀ ବୋମା ବନ୍ଧୁକରୁ ମୁକ୍ତି ପାଇବା ପାଇଁ ବାରମ୍ବାର ସେମାନେ ମଧ୍ୟ ଉଦ୍ୟମ କରୁଥିଲେ। ସେତିକି ବେଳେ ସେ ବୋମା ବନ୍ଧୁକରୁ ଉଦ୍ଧାର ହେବା ପାଇଁ ଆମର ଯିଏ ସଞ୍ଜୟ ଦାସ ବର୍ମା ଯିଏ ଯୁବ ନେତୃତ୍ୱ ଥିଲେ, ତାଙ୍କୁ ଆମେ ମଧ୍ୟ ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କୁ ଆଣିଲୁ ଯେ ତାକୁ ମୁକାବିଲା କରିବା ପାଇଁ।
ମାନେ ବୋମା ବନ୍ଧୁକକୁ କାଉଣ୍ଟର କରିବାକୁ ନା ବୋମା ବନ୍ଧୁକକୁ ପୁରା ବନ୍ଦ କରିବା?
ନାଇଁ, ବୋମା ବନ୍ଧୁକର ବନ୍ଦ ପାଇଁକା ଆମେ ସଞ୍ଜୟ ବର୍ମାକୁ ଆଣିଲୁ। ତେଣୁ ଆଣିଲା ପରେ ସଞ୍ଜୟ ବାବୁ ବାସ୍ତବିକ କ୍ଷେତ୍ରରେ ବୋମା ବନ୍ଧୁକ ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଯଦିଓ ସଫଳ ନ ହୋଇଛନ୍ତି, କିନ୍ତୁ ବୋମା ବନ୍ଧୁକର ମାତ୍ରା କମିଲା।
କିନ୍ତୁ ୟାଙ୍କର ଅହଙ୍କାର ବଢ଼ିଲା। ୟାଙ୍କର ଅହଙ୍କାର ଏତେ ମାତ୍ରାରେ ବଢ଼ିଲା, ଯେଉଁଟାକି ସେ ଅଞ୍ଚଳର ଲୋକମାନଙ୍କ ପ୍ରତି କହିବାର ଭାଷା ଏବଂ ଅନେକ କ୍ଷେତ୍ରରେ ସେ ମଧ୍ୟ ଗୋଟେ ତାତ୍ସଲ୍ୟ କରି କଥାଟା କହିବାରେ ଅଞ୍ଚଳବାସୀ ଅତିଷ୍ଠ ହେଲେ।
ଆପଣ ଅତିଷ୍ଠ ହେଲେ?
ଆମେ ମଧ୍ୟ ସେ ଦଳରେ ଥାଇକି ମଧ୍ୟ ଅତିଷ୍ଠ ହେଲୁ।
ସେଥିପାଇଁ ଆପଣ ଭାରତୀୟ ଜନତା ପାର୍ଟି?
ନାଇଁ, ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଆସିଲୁ ନାହିଁ। ଆମେ ଏ କଥାକୁ ନେଇକି ନବୀନ ବାବୁ ବାରମ୍ବାର କହିଲୁ।
ଆପଣ କଥା ଶୁଣିଲେନି?
ଦଳର କାର୍ଯ୍ୟକର୍ତ୍ତାଙ୍କୁ କହିଲୁ, ସେ କଥା କେହି ଶୁଣିଲେ ନାହିଁ ଏବଂ ତା
ମାନେ ଆପଣଙ୍କୁ ବିଶ୍ୱାସ କଲାନି ବିଜୁ ଜନତା ଦଳ, ନା ଆପଣଙ୍କର ପାଖରେ ଲୋକ ରହିଲେନି, ବେଶୀ ଲୋକ ସଞ୍ଜୟ ଦାସ ବର୍ମା ପାଖରେ ରହିଲେ, ଯାହାଦ୍ୱାରା କି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣିଲେନି ଆପଣ?
ନାଇଁ, ସେତେବେଳେ କେତେ କଟୋରୀ ଗୋଷ୍ଠୀ ବିଜୁ ଜନତା ଦଳରେ କାର୍ଯ୍ୟକ୍ରମ କରୁଥିଲେ, ତା ଭିତରେ ମୁଖ୍ୟ ଥିଲେ ସଞ୍ଜୟ ଶର୍ମା। ତେଣୁ ସେଥିପାଇଁକା ନବୀନ ବାବୁ ତାଙ୍କୁ ଆଡ଼େଇକିରି ମୋତେ ଦାୟିତ୍ୱ ଦେବା ପାଇଁକା ସେ ପ୍ରସ୍ତୁତ ହେଇପାରିଲେ ନାହିଁ।
ପ୍ରସ୍ତୁତ କିନ୍ତୁ ଆପଣଙ୍କ ପାଖରେ ଜନସମର୍ଥନ ଥିଲା?
ନିଶ୍ଚିତ ଭାବରେ ଜନସମର୍ଥନ ବହୁତ ଥିଲା ଏବଂ ଆମେ ମଧ୍ୟ ଅତୀତରେ ସଞ୍ଜୟ ବାବୁଙ୍କର ସମୟରେ ମଧ୍ୟ ମୁଁ ସେଇ ଦଳରେ ଥାଇକି ଅନେକ ସଭା ସମିତି କରିଛି। 5000, 8000, 10,000 ଲୋକଙ୍କୁ ନେଇକି ମଧ୍ୟ ସେଠି ସଭା ସମିତି ମଧ୍ୟ କରିଥିଲି।
ନାଇଁ, ଆପଣ ବିଜୁ ଜନତା ଦଳ ଛାଡ଼ିବାର କାରଣ କଣ? ଭୂମିକା ରହିଲା, ସ୍ୱାର୍ଥ ଅଧିକା ମିଳିବ ଭାରତୀୟ ଜନତା ପାର୍ଟି ଭାବିଲେ ଆପଣ?
ନାଇଁ, ଭାରତୀୟ ଜନତା ପାର୍ଟିରେ ଆସି ଯେ ସ୍ୱାର୍ଥ ଅଧିକ ମିଳିବ ନାହିଁ, ଗୋଟେ ପ୍ଲାଟଫର୍ମ ତିଆରି କରିକି ଜନସାଧାରଣ ସେବା କରିବା ପାଇଁ ମୁଁ ବିଜୁ ଜନତା ଦଳରୁ ଭାରତୀୟ
ଶୁଣାଯାଏ ଯେ ଆପଣଙ୍କୁ ବିଜୁ ଜନତା ଦଳରେ ଟିକେଟ ଦିଆହେଲାନି ବୋଲି ଆପଣ ଅସନ୍ତୋଷ ପ୍ରକାଶ କରି ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଲେ।
ନାଇଁ, ଟିକେଟ କଥା ନାହିଁ। ଗୋଟିଏ କଥା ହେଉଛି, ଏକରେ ତ ମୋତେ ବିଧାୟକ ଭାବରେ ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା।
କିନ୍ତୁ ପ୍ରତିଶ୍ରୁତି
ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତ ଏବଂ ଆମର ଯେ ପ୍ରସନ୍ନ ଆଚାର୍ଯ୍ୟ, ଏ ସମସ୍ତେ ମୋତେ ନିଶ୍ଚିତ କହିଥିଲେ ଯେ ନାଇଁ, ଆପଣ ଟିକେଟ ନେବେ, ବ୍ରହ୍ମଗିରି ଲଢ଼ିବେ, ଆପଣ କାର୍ଯ୍ୟକ୍ରମ ଚଲାନ୍ତୁ।
ଚଳାନ୍ତୁ।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ ନ ଦିଆଗଲା, ମୋର କାର୍ଯ୍ୟକର୍ତ୍ତା, ମୋର କର୍ମୀମାନେ ମୋତେ ବାଧ୍ୟ କଲେ ଯେ ନାଇଁ ସାର୍, ଆପଣ ବ୍ରହ୍ମଗିରିରେ କାମ କରିବା ପାଇଁ ହେଲେ ଗୋଟେ ପ୍ଲାଟଫର୍ମ ଦରକାର, ତେଣୁ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ। ଏବଂ ମୋଦିଙ୍କର ମୋ ଯେଉଁ ଶାସନର ଶୈଳୀ, ସେ କଥା ମଧ୍ୟ ମୋତେ ଅନୁପ୍ରାଣିତ କରିଥିଲା। ତେଣୁ ବାଧ୍ୟ ହେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆପଣ ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକ ଲୁଲୁ ମହାପାତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣଙ୍କ ସ୍ଥିତି କଣ ଭାରତୀୟ ଜନତା ପାର୍ଟି?
ନାଇଁ, ଲୁଲୁ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ନାହାନ୍ତି କି ନଥିଲେ। ତାଙ୍କର ଭାଇ, ଉତ୍ତରାଧିକାରୀ ଯେଉଁମାନେ, ତାଙ୍କର ଭାଇ।
ତାଙ୍କର ଭାଇ। ସଂଗଠନ ତ ଲୁଲୁ ମହାପାତ୍ର, ଲୁଲୁ ମହାପାତ୍ରଙ୍କର ସଂଗଠନ ହିଁ ବର୍ତ୍ତମାନ ବ୍ରହ୍ମଗିରିରେ କାମ କରୁଥିଲା, ଆଗରୁ ଜିତିଥିଲେ, ସେ ସଂଗଠନଟା ଟୋଟାଲ ଭାରତୀୟ ଜନତା ପାର୍ଟି।
ଲୁଲୁ ମହାପାତ୍ରଙ୍କର, ମୁଁ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ, ଲୁଲୁ ମହାପାତ୍ରଙ୍କର ସଂଗଠନକୁ ଯୋଉ ଢାଞ୍ଚାରେ ଥିଲା, ସେ ଢାଞ୍ଚା ଆମେ ବିରୋଧ କରୁଥିଲୁ। ତେଣୁ ଲୁଲୁ ମହାପାତ୍ର ସଂଗଠନ ସାଥିରେ ଆମର ଦେଣ ନେଣ କିଛି ନାହିଁ। ବର୍ତ୍ତମାନ ତାଙ୍କର ଭାଇ ଯେ ବେବି ମହାପାତ୍ର, ସେ ଅତ୍ୟନ୍ତ ଭଦ୍ର, ନମ୍ର ଏବଂ ଅତ୍ୟନ୍ତ ଉତ୍ତମ ଲୋକଟିଏ। ତେଣୁ ସେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ତାଙ୍କର ମଧ୍ୟ ଆଦର୍ଶଗତ ଦୃଷ୍ଟି ରହିଛି ବ୍ରହ୍ମଗିରି ପ୍ରତି। ତେଣୁ ତାଙ୍କୁ ନେଇକରି ଆମେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମର ଇଚ୍ଛା ଅଛି, ଆଗ୍ରହ ଅଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି ବା ମୋ ପରବର୍ତ୍ତୀ ପର୍ଯ୍ୟାୟରେ ଲଳିତେନ୍ଦୁ ବିଧାର ମହାପାତ୍ର ବା ବେବି ବାବୁ ଯିଏ ଆସିଛନ୍ତି ଭାରତୀୟ ଜନତା ପାର୍ଟି ବ୍ରହ୍ମଗିରି ପାଇଁ। ତେଣୁ ଦଳ ଯଦି ନିଷ୍ପତ୍ତି କରେ, ମୁଁ ହଉ ବା ବେବି ବାବୁ ହୁଅନ୍ତୁ, ଆମେ ମିଳିତ ଭାବରେ ସେ ଅଞ୍ଚଳର କାର୍ଯ୍ୟକ୍ରମ କରିବୁ ଏବଂ ସେ ଅଞ୍ଚଳର ଜନସାଧାରଣଙ୍କର ହିତ ପାଇଁ ଯାହା ହେଇପାରିବ ଭାରତୀୟ ଜନତା ପାର୍ଟି ତରଫରୁ, ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ହାତ ନେବୁ।
ଆପଣଙ୍କ ସହିତ ଭଲ ସମ୍ପର୍କ ଅଛି ଲଳିତେନ୍ଦୁ ବାବୁଙ୍କର?
ଉତ୍ତମ ସମ୍ପର୍କ ଅଛି। ଆମ ଭିତରେ ମଧ୍ୟ ବୁଝାମଣା ଅଛି। ଆମ ଉଭୟର ମିଳିତ ଭାବରେ କଥାବାର୍ତ୍ତାରେ ମଧ୍ୟ ସେଠି କାର୍ଯ୍ୟକ୍ରମ ଚାଲିଛି।
ଯାହା ଜଣାଯାଏ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଲଳିତେନ୍ଦୁ ବାବୁ ଯେତିକି ଲୋକଙ୍କ ସହିତ ନ ମିଶୁଛନ୍ତି, ବେଶୀ ଲୋକଙ୍କ ସହିତ ଆପଣ ମିଶୁଛନ୍ତି ଦଳେ ଦଳେ। ଏଇଟା କେତେ ସତ?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ହେଲା, ସେ ରାଜନୀତି କ୍ଷେତ୍ରରେ ନୂଆ। ତାଙ୍କ ଭାଇ ଯେତେବେଳେ ରାଜନୀତି କରୁଥିଲେ, ସେ ପରିବାରର କୌଣସି ସଦସ୍ୟଙ୍କୁ ସେ ରାଜନୀତି କ୍ଷେତ୍ରରେ ପୁରେଇ ନଥିଲେ। ତେଣୁ ବେବି ବାବୁ ମଧ୍ୟ ସେତେବେଳେ ରାଜନୀତି କ୍ଷେତ୍ରରେ ଆଦୌ ପଶି ନଥିଲେ। ତେଣୁ ଏବେ ପ୍ରଥମ ଥର ପାଇଁ ସେ ରାଜନୀତି କ୍ଷେତ୍ରରେ ପଶିଛନ୍ତି, ଯୋଉଥିପାଇଁ କି ଲୋକ ସମ୍ପର୍କ ରହିବାଟା ତାଙ୍କ ପାଇଁ ଟିକେ କଷ୍ଟ ହେଉଛି। ତେଣୁ ଆମେ ଆଶା କରୁଛୁ, ଯଦି ଦଳ ନିଷ୍ପତ୍ତି କରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ, ସେଥିରେ ଆମର ଦ୍ୱିମତ ନାହିଁ। କାରଣ ମୋର ଭୋକ ଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ରହୁ। ମୋର ଭୋକ ନଥିଲା ମୁଁ ବିଧାୟକ ହେବି ବା ମୋର ଭୋକ ନଥିଲା କି ଅନ୍ୟ କିଏ ବିଧାୟକ ହେବେ। ମୋର ଭୋକ ଥିଲା କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଶାସନ ହେବ। ତେଣୁ ସେଇ ଅସ୍ମିତାରେ ଆମେ ବର୍ତ୍ତମାନ ସୁଦ୍ଧା ବି ଅଛୁ।
ବର୍ତ୍ତମାନ ଲୁଲୁ ବାବୁଙ୍କ ଭାଇ ଆପଣଙ୍କୁ ରାଜନୀତି ଗୁରୁ ବୋଲି ଭାବନ୍ତି ବ୍ରହ୍ମଗିରିରେ?
ନାଇଁ, ମୁଁ ତାଙ୍କର ରାଜନୀତି ଗୁରୁ ହେବି ନାହିଁ। ସେ
କାହିଁକି ହେବେନି? ଆପଣ 2014 ନିର୍ବାଚନରେ ବିଧାୟକ ଥିଲେ, ଆପଣ ପୁରୁଖା ରାଜନୀତିଜ୍ଞ, ଆପଣ ପୁଣି ଥରେ ରାଜନୀତି ମାନେ ଏମଏଲଏ ପ୍ରାର୍ଥୀ ଲଢିଛନ୍ତି, ଆପଣ ସୁଖ ଦୁଃଖ ଜାଣିଛନ୍ତି, କୋଉଠି ଅସୁବିଧା ଆପଣ ଜାଣିଛନ୍ତି, ଆପଣଙ୍କୁ ରାଜନୀତି ଗୁରୁ ଭାବିବାର ଅସୁବିଧା କୋଉଠି ରହିଲା?
ନାଇଁ, ଆମର ଗୋଟେ କଥା ହେଉଛି, ରାଜନୈତିକ ଗୁରୁ ଜଣେ ଯେତେବେଳେ କରେ, ଅନେକ, କାରଣ ଆମେ ମଧ୍ୟ ରାଜନୀତି କ୍ଷେତ୍ରରେ 2014
ଗୁରୁ ନହେଲେ ଉପଦେଷ୍ଟା ତ ହେଇପାରିବା।
ହଁ, ଉପଦେଷ୍ଟା, କାରଣ ସେ ବାରମ୍ବାର ମଧ୍ୟ ମଝିରେ ମଝିରେ ମୋର ଉପଦେଶ ମଧ୍ୟ ଗ୍ରହଣ କରିବାକୁ ଆସନ୍ତି ଏବଂ ମୁଁ ମଧ୍ୟ ଯେତେବେଳେ ବେଳେବେଳେ କିଛି କନଫ୍ୟୁଜରେ ପଡ଼େ, ମୁଁ ମଧ୍ୟ ତାଙ୍କ ସାଥିରେ ମଧ୍ୟ ଆଲୋଚନା କରେ। ତେଣୁ ତାଙ୍କ ଭିତରେ ମୋ ଭିତରେ କୌଣସି ମନାନ୍ତର, ମତାନ୍ତର ବା ଦିଅନ୍ତର
ଦିଅନ୍ତର ନାହିଁ। ନିଶ୍ଚିତ ଭାବରେ ମନାନ୍ତର ମତାନ୍ତର ନାହିଁ। ଆଉ ଗୋଟେ କଥା, ବ୍ରହ୍ମଗିରିରେ ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏ ତିନି ପ୍ରମୁଖ ଦଳ ଭିତରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ବର୍ତ୍ତମାନ?
ସେଠି ଗୋଟିଏ କଥା ହେଉଛି, 2014 ନିର୍ବାଚନ ପରେ ମୁଁ ହଠାତ୍ କିନା ଆସି 2014 ନିର୍ବାଚନରେ ପ୍ରାର୍ଥୀ ହେଲି। ସେଠି ଯଦି ଭୋଟର ସ୍ଥିତି କମିଲା, ତା ପୂର୍ବରୁ ଯିଏ ପ୍ରାର୍ଥୀ ଥିଲା ତାକୁ ସେ ପ୍ରଶ୍ନ ହେବା କଥା, କାହିଁକି ତୁମର ସଂଗଠନକୁ ସଜାଡ଼ି ନଥିଲ? କିନ୍ତୁ 2014 ପରେ ମୁଁ ଆସିଲା ପରେ ମୋର ସଂଗଠନକୁ ବୃଦ୍ଧି କରିବାରେ ମୁଁ ସକ୍ଷମ ହୋଇଛି। ଯଦି 2019ରେ ଭୋଟ କମିବ, ତାହେଲେ ଭାରତୀୟ ଜନତା ପାର୍ଟି ମୋତେ ପ୍ରଶ୍ନ କରିପାରେ ଯେ କାହିଁକି ଭୋଟ ଏତେ କମିଲା ବୋଲି ମୋତେ ପ୍ରଶ୍ନ।
ମାନେ ଆପଣ 2019 ନିର୍ବାଚନ ପାଇଁ ସାଂଗଠନିକ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦେଇଛି?
ମୁଁ ଦାୟିତ୍ୱରେ ଅଛି ବର୍ତ୍ତମାନ।
ମୋ ବୁଥ ଆପଣଙ୍କର ମଜବୁତ?
ହଁ, ବହୁତ।
120 ମିଶନ ଭିତରେ, ଅମିତ ଶାହଙ୍କ ଯୋଉ 120 ମିଶନ ଅଛି, ସେ ମିଶନ ଭିତରେ ଆପଣଙ୍କର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ରହିବ ବୋଲି ଆପଣ ଭାବୁଛନ୍ତି?
ଅମିତ ଶାହଙ୍କର 120 ଯୋଉ ମିଶନ, ତାର ବ୍ରହ୍ମଗିରି ଦାୟିତ୍ୱରେ ସେ ମିଶନର ମୁଁ ଗୋଟିଏ ହେଉଛି ସାରଥି, ମୁଁ ତାର ରଥି ବ୍ରହ୍ମଗିରି ପାଇଁ। କାରଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ଦାୟିତ୍ୱ ମୋ ଉପରେ ଅଛି। ତେଣୁ ସେଥିପାଇଁକା ପରବର୍ତ୍ତୀ ପର୍ଯ୍ୟାୟରେ କିଏ ପ୍ରାର୍ଥୀ ହେବ, କଣ କରିବ, ଦଳ ତ ନିଷ୍ପତ୍ତି କରିବ।
କିନ୍ତୁ ଆପଣ ପୁରା ସଜାଗ ଅଛନ୍ତି? ଆପଣ ପ୍ରହରୀ ଅଛନ୍ତି ବ୍ରହ୍ମଗିରି?
ପୁରା ସଜାଗ ପୁରା ସଜାଗ ଅଛି।
ଭାରତୀୟ ଜନତା ପାର୍ଟି ପଦ୍ମ ଧରିବ ବ୍ରହ୍ମଗିରି? ବ୍ରହ୍ମଗିରି ପଦ୍ମ ଫୁଟିବ ଆପଣ ଆଶା?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ। ଏକଥା ମୁଁ ନୁହେଁ, ମୋର କାର୍ଯ୍ୟକର୍ତ୍ତା ସମସ୍ତେ ଆଜିଠାରୁ।
ଯାହା କୁହାଯାଏ, ସଞ୍ଜୟ ଦାସ ବର୍ମାଙ୍କର ପତିଆରା ବହୁତ ଅଛି ବ୍ରହ୍ମଗିରିରେ। ବ୍ରହ୍ମଗିରିରେ ମାନେ ପୁରା ଗଡ଼ ଜଗିଛନ୍ତି ସଞ୍ଜୟ ଦାସ ବର୍ମା। ଏଇ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯଦି ସଞ୍ଜୟ ଦାସ ବର୍ମାକୁ ଆପଣ ଚେକ୍ ଦେଇକି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ 19 ନିର୍ବାଚନ ବୈତରଣୀ ପାରି ହେବ, ତାହେଲେ ସଞ୍ଜୟ ଦାସ ବର୍ମାଙ୍କ ସ୍ଥିତି କ'ଣ?
ନାଇଁ, ସଞ୍ଜୟ ବାବୁଙ୍କର ବାସ୍ତବିକ ସେଠି ସଞ୍ଜୟ ବାବୁଙ୍କର ଜୟଯୁକ୍ତ ହେଇନି। ଯୋଉ ଦୁଇଥର ସଞ୍ଜୟ ବାବୁ ସେଠି ନିର୍ବାଚନ ଜିତିଲେ, ସେଠି ଲୁଲୁ ବାବୁଙ୍କର କାର୍ଯ୍ୟକଳାପର ବିରୋଧରେ ସଞ୍ଜୟ ବାବୁଙ୍କ ଲୋକ ଜନସାଧାରଣ ଭୋଟ ଦେଇଥିଲେ। ତେଣୁ ସେଠି ଲୁଲୁ ବାବୁଙ୍କ ଉପରେ ଲୋକ ମଧ୍ୟ ଅତିଷ୍ଠ ହେଇଥିଲେ। ସେଥିପାଇଁ ସଞ୍ଜୟ ବାବୁଙ୍କ ଲୋକ ଭୋଟ ଦେଇକି ଜିତେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବେବି ବାବୁଙ୍କର ଯୋଉ ସୁନାମ ଅର୍ଜନ ଅଛି ବା ମୋର ଯୋଉ ଦକ୍ଷତା ସେଠି ସାଂଗଠନିକ କାର୍ଯ୍ୟକ୍ରମ ଅଛି, ସେଠି ସଞ୍ଜୟ ବାବୁଙ୍କର ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ, ପଇସା ଖର୍ଚ୍ଚ କଲେ ମଧ୍ୟ ସେଠି ଜିତିବାର ପ୍ରଶ୍ନ ଉଠୁନି।
ନାଇଁ, ତ ଆପଣ କହିବା କଥା ଯେ କଂଗ୍ରେସ ଲୋକ ସଞ୍ଜୟ ବାବୁ ଭୋଟ ଦେଲେ, ଏ ତ ଆପଣ କହୁଛନ୍ତି 2014 ନିର୍ବାଚନ।
କଂଗ୍ରେସ ଲୋକ ଯୋଉମାନେ ସେ ଦଳରେ ଥିଲେ, ଯୋଉମାନେ ଗାଁରେ ରହୁଥିଲା ବେଳେ ଗାଁ ଗାଁ ଭିତରେ ବିବାଦ ହଉଥିଲା, ବୋମା ବନ୍ଧୁକ ଫୁଟୁଥିଲା, ସେଥିରୁ ମୁକ୍ତି ପାଇବା ପାଇଁ ସଞ୍ଜୟ ବାବୁଙ୍କୁ ଭୋଟ ଦେଇକି ସେମାନେ ଜିତେଇଛନ୍ତି। ନହେଲେ ସଞ୍ଜୟ ବାବୁଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇକି ତାକୁ ସେ କେହି ଭୋଟ ଦେଇନାହାନ୍ତି।
ସେଠି ଚାହିଁଥିଲେ ତ 2014ରେ ଆପଣଙ୍କୁ ବିଶ୍ୱାସ କରିଥାନ୍ତେ, କଂଗ୍ରେସ ଯୋଉ କର୍ମୀ ଆପଣଙ୍କୁ ଭୋଟ ଦେଇପାରିଥାନ୍ତେ।
ସେତେବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ଶାସନ କରିବାର ପ୍ରୟାସ କରିନଥିଲା ବା ସେମିତି କିଛି ଇମାଜିନ୍ ଜିନିଷଟା ଆଣିପାରିନଥିଲା ଓଡ଼ିଶାରେ, ସେଥିପାଇଁକା ଜନସାଧାରଣ ନିଷ୍ପତ୍ତି କଲେ ଯେ ଯାହାକୁ ଆମେ ଭୋଟ ଦେବୁ ସେ ଅନ୍ତତଃ ସରକାର ଦଳରେ ଥାଉ ବୋଲି ଭାବିକି ହୁଏତ ସଞ୍ଜୟ ବର୍ମାଙ୍କୁ ସେଠି ଭୋଟ ଦେଇଛନ୍ତି। କିନ୍ତୁ ନହେଲେ ଅଧିକାଂଶ କାର୍ଯ୍ୟକର୍ତ୍ତା ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ଏକ ସ୍ରୋତ ଆସିଲା। ତାପରେ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ରାଜ୍ୟ ନେତୃତ୍ୱକୁ ନେଇକି ଆମେ ସେଠି କାର୍ଯ୍ୟକ୍ରମ କରିଛୁ। ହଜାର ହଜାର ଲୋକ ବିଜେପିରେ, ବେବି ମିଶିବା ପୂର୍ବରୁ ମଧ୍ୟ ହଜାର ହଜାର ଲୋକ ବିଜେପିରେ ଆସି ସାମିଲ ହେଇ କାର୍ଯ୍ୟକ୍ରମ କରୁଥିଲେ।
19 ନିର୍ବାଚନରେ ଆପଣ ସରକାର କରିବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏକଥା ଆଗରୁ ବିଗୁଲ ବାଜି ସାରିଛି।
ନ୍ୟାସନାଲ ମିଡିଆ କହୁଛି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥା ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ମିଡିଆ କ'ଣ କହିପାରେ।
ନା, ସର୍ଭେ ରିପୋର୍ଟ, ଯୋଉ ସର୍ଭେ ରିପୋର୍ଟ ବର୍ତ୍ତମାନ ନ୍ୟାସନାଲ ମିଡିଆ ଦେଇଛି, ସେଥିରେ ଯେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ମୁଖ୍ୟମନ୍ତ୍ରୀ ହେବେ।
ନାଇଁ, ଭାରତୀୟ ଜନତା ପାର୍ଟି କହିଛି ଯେ ଏ ସର୍ଭେ ରିପୋର୍ଟ ଏକ କିଣା ରିପୋର୍ଟ।
ଆଚ୍ଛା, ଆପଣଙ୍କ ପାଖରେ ଆପଣ କିଣିପାରିବେନି ଭାରତୀୟ ଜନତା ପାର୍ଟି?
ନାଇଁ, ଭାରତୀୟ ଜନତା ପାର୍ଟି କୌଣସି କିଣା ବିକାରେ ବିଶ୍ୱାସ କରେ ନାହିଁ। ତେଣୁ ସର୍ଭେ ରିପୋର୍ଟକୁ କିଣିବାର ପ୍ରୟାସ କେବେ କରେ ନାହିଁ।
ତେଣୁ ଶୁଣାଯାଏ ଯେ ଆପଣଙ୍କର ବ୍ୟକ୍ତିଗତ କିଛି ମିଡିଆ ଅଛି ଯେ କି ବିଜେପି ପରେ ଅଛି, ଯୋଉ ଭାରତୀୟ ବିଜୁ ଜନତା ଦଳ ଦାବି କରୁଛି, ସେଇଟା ଆପଣ କେତେ ଦେଖୁଛନ୍ତି?
ନାଇଁ, ତାର ପ୍ରମାଣ କରନ୍ତୁ, କାରଣ ଜନସାଧାରଣ ତାର ଉତ୍ତରଦାୟିତ୍ୱ ଦେବେ, ତାର ଉତ୍ତର ମଧ୍ୟ ଜନସାଧାରଣ ଦେବେ। ଗାଁ ଗଣ୍ଡାରେ ଛୁଆମାନେ ମଧ୍ୟ ଆଜି ଆରମ୍ଭ କଲେଣି ଏଥର ପରିବର୍ତ୍ତନ। ତେଣୁ ତାର ପରିବର୍ତ୍ତନ ମାନେ ଯଦି ବିଜୁ ଜନତା ଦଳର ପତନ ହେଉଛି, ତା ପରବର୍ତ୍ତୀ ସ୍ଥିତି ହେଉଛି ଭାରତୀୟ ଜନତା ପାର୍ଟି। କାରଣ କଂଗ୍ରେସ ଏବେ ସ୍ଥିତିରେ ନାହିଁ ନିର୍ବାଚନ ଲଢ଼ିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର କରିବ, ଏକଥା ମୋର ବିଶ୍ୱାସ ଅଛି।
ନିରଞ୍ଜନ ପଟ୍ଟନାୟକ ପିସିସି ହେଲା ପରେ ଯାହା କୁହାଯାଏ ଯେ ଲୁଲୁ ମହାପାତ୍ର ଯେଉଁ ଥିଲେ, ସେ ଭାରତୀୟ ଜନତା ପାର୍ଟି ଗଲା ପରେ, ତାଙ୍କ ପରିବାର ଗଲା ପରେ, ଦେହାନ୍ତ ପରେ, ସେଠି ବର୍ତ୍ତମାନ ସିଏ କହୁଛନ୍ତି ଯେ ସେ ଏରିଆ ବି ଆମର ମଜବୁତ ଅଛି। ଏ କଥା ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ଆମେ ମଧ୍ୟ କିଛି ଅନୁଭବ କରିଛୁ, କାରଣ କଂଗ୍ରେସ ବ୍ରହ୍ମଗିରିରେ ବଢ଼ିନାହିଁ, ବ୍ରହ୍ମଗିରିରେ ବଢ଼ିନାହିଁ, କିନ୍ତୁ ହୁଏତ ଅନ୍ୟ କେଉଁଠି ବଢ଼ୁଥିବ, ତାର ତଥ୍ୟ ମୁଁ ଦେଇପାରିବି ନାହିଁ।
ବଢ଼ିଛି।
କିନ୍ତୁ ବ୍ରହ୍ମଗିରିରେ କଂଗ୍ରେସର ସ୍ଥିତି ଯାହା ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି। ସେ ସ୍ଥିତି ଆଉ ନାହିଁ, କଂଗ୍ରେସ ସ୍ଥିତି ଆଦୌ ନାହିଁ ସେଠି।
ସେ ଧ୍ୱଂସ ପାଇଁ ସେଟା ବିଜୁ ଜନତା ଦଳରେ ମିଶିଲା ନା ଭାରତୀୟ ଜନତା ପାର୍ଟିରେ ମିଶିଲା?
ନାଇଁ, ଭାରତୀୟ ଜନତା ପାର୍ଟି, କଂଗ୍ରେସଟା ତ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯାଇଛି। ତେଣୁ ବ୍ରହ୍ମଗିରି କଂଗ୍ରେସ।
ବ୍ରହ୍ମଗିରି କଂଗ୍ରେସ। ଲୋକ ଆପଣ ବିଶ୍ୱାସ କରୁଛନ୍ତି?
ଲୋକ ନିଶ୍ଚିତ ଭାବରେ ବିଶ୍ୱାସ କରୁଛନ୍ତି। ସେଥିପାଇଁ କେବଳ ଯେ କଂଗ୍ରେସ
ଆପଣ କହିବା କଥା ଯେ ଲୁଲୁ ମହାପାତ୍ରଙ୍କ ପରିବାରଙ୍କର ପକେଟ ଭୋଟ ଅଛି ବ୍ରହ୍ମଗିରି?
ନାଇଁ, ଲୁଲୁ ମହାପାତ୍ରଙ୍କର ପକେଟ ଭୋଟ କିଛି ନାହିଁ। ଲୁଲୁ ମହାପାତ୍ର
ଲୁଲୁ ମହାପାତ୍ର ତ ପଳେଇଲେ ଭାରତୀୟ ଜନତା ପାର୍ଟି, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଭୋଟ।
ନାଇଁ, ଲୁଲୁ ମହାପାତ୍ରଙ୍କ ଯଦି ପକେଟ ଭୋଟ ଥାନ୍ତା, ତାହେଲେ ବେବି ବାବୁ ମିଶିବା ପୂର୍ବରୁ ତ ହଜାର ହଜାର ଲୋକ ସେ ଦଳରୁ ଆସିକି ଆମ ସାଥିରେ ସାମିଲ ହେଇଥିଲେ। ବେବି ବାବୁ ଯୋଗଦାନ ପୂର୍ବରୁ ହଜାର ହଜାର ଲୋକ ସେ ଦଳରୁ ଆସି ଆମ ସାଥିରେ ସାମିଲ ହେଇଥିଲେ। ଯଦି ତାଙ୍କର ପକେଟ ଭୋଟ ଥାନ୍ତା, ତାହେଲେ ତାଙ୍କ ସାଥିରେ ଥାନ୍ତେ। ତେଣୁ ଅଧିକାଂଶ କଂଗ୍ରେସ ଲୋକ ଯେତେବେଳେ ଦଳ ତ୍ୟାଗ କରିକି ଆମ ସାଥିରେ ସାମିଲ ହେଲେ, ତେଣୁ ବେବି ମହାପାତ୍ର ଦେଖିଲେ ଯେ ତାଙ୍କର ଆଉ କଂଗ୍ରେସ ରହିବାର ସ୍ଥିତି କିଛି ଦରକାର ନାହିଁ। ତେଣୁ ସେଥିପାଇଁକା ସେ ମଧ୍ୟ ନିଷ୍ପତ୍ତି କଲେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ତେଣୁ ଯୋଗଦାନ କଲେ।
ଆପଣ ବର୍ତ୍ତମାନ ସେବାକୁ ବେଶୀ ଧ୍ୟାନ ଦେଉଛନ୍ତି ନା ପଲିଟିକାଲକୁ ବେଶୀ ଧ୍ୟାନ ଦେଉଛନ୍ତି?
ନାଇଁ, ମୋର ମୁଖ୍ୟ ହେଉଛି ସେବା। ତେଣୁ ରାଜନୀତି କ୍ଷେତ୍ରରେ ଏବେ ମଧ୍ୟ ମୋର ଗୋଟିଏ ମନ ବି ଉଣା ଅଛି ଯେ ରାଜନୀତି କ୍ଷେତ୍ରରେ ସେ ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ ବା କଂଗ୍ରେସ ହଉ, ଏମାନେ ବେଳେବେଳେ ଯେଉଁ କଥା ଫୋପାଡ଼ୁଛନ୍ତି, ଏ କଥା ଆଦୌ ସ୍ମରଣୀୟ ନୁହେଁ।
ଯଥା କୋଉ କଥା ଆପଣ?
ମୁଁ ଉଦାହରଣ ଦେବି। ଧରାଯାଉ ଏଠି ଆୟୁଷ୍ମାନ ଭାରତ ଯୋଜନାଟିଏ କେନ୍ଦ୍ର ସରକାର ଲାଗୁ କରିବାକୁ ଗଲେ, ସେ କଥାଟାକୁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାଟାକୁ ଲାଗୁ କରିବାକୁ ଗଲେ, ଗତକାଲି ମଧ୍ୟ ନବୀନ ବାବୁ କହିଲେ ଯେ ଆୟୁଷ୍ମାନ ଭାରତ ଯୋଜନା ହେଉଛି କେବଳ ବିପିଏଲ ପରିବାର ପାଇଁକା ଉଦ୍ଦିଷ୍ଟ। କିନ୍ତୁ ବାସ୍ତବିକ ସେୟା ନଥିଲା ତ। ଆୟୁଷ୍ମାନ ଭାରତ ଯୋଜନା ଥିଲା ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଏକ ଇନ୍ସୁରାନ୍ସ ସଂସ୍ଥାଟିଏ।
କିନ୍ତୁ ଆୟୁଷ୍ମାନ ଯୋଜନା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଯାଇଛି।
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଯୋଉଟା ହେଇଛି, ସେଟା ଆପଣ ଯେମିତି ଥିଲା OSTF, Odisha State Treatment Fund, ଯେମିତି ଲୋକ ଗୋଟେ ଚିକିତ୍ସା ହେଲେ କେବଳ କର୍ପୋରେଟ ହସ୍ପିଟାଲ ଯାଇ ଚିକିତ୍ସା ହେବ ଏବଂ ବଡ଼ ବଡ଼ ରୋଗ ହେଲେ ଯାଇ ଚିକିତ୍ସା ହେବ ଏବଂ ସେ ଚିକିତ୍ସା ହେଲେ ତାର ଗୋଟେ ବଜେଟ ତିଆରି ହେବ। ବଜେଟ ତିଆରି ହେଇକି ଜିଲ୍ଲାପାଳଙ୍କର ଆପ୍ରୁଭ ହେବ, ସ୍ଥାନୀୟ ବିଧାୟକ ତାକୁ ଆପ୍ରୁଭ କରିବ। ଆପ୍ରୁଭ କଲା ପରେ ଯାଇକି ସେ ଟଙ୍କା ସେ ପାଇବ। ଏଇଟା ହେଲା ବିଜୁ ସ୍ୱାସ୍ଥ୍ୟ ଯୋଜନାର ନମୁନା। ଏ କଥା କେତେ ଲୋକ ପାଇବେ? ଏ କଥା କେତେ ଜଣ ୟାର ଆଧାରରେ ଆସିପାରିବେ? ତେଣୁ ବାସ୍ତବିକ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏକ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯେଉଁ, ସେଇଭଳିଆ ଯୋଜନା, ଏଇଟା ନୂତନତ୍ୱ କିଛି ନାହିଁ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ହେଉଛି ମୁଖ୍ୟ ଭାବରେ ସମସ୍ତ ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ଦିଆଯିବ। ଭାରତର ଯେକୌଣସି ଡାକ୍ତରଖାନାରେ ଯେଉଁଠି ହେଲେ ମଧ୍ୟ ସେ କାର୍ଡ଼ଟି ଯଦି ସେମାନେ ଦେଖେଇବେ, ତାର ମଧ୍ୟ ଚିକିତ୍ସା ସୁବିଧା ସେମାନେ ପାଇପାରିବେ। ଏଇଟା ହେଲା ବିଧିବଦ୍ଧ କଥା। ତେଣୁ ଏ କଥାରେ ଉଭୟ ଦଳ, ଭାରତୀୟ ଜନତା ପାର୍ଟି ତାକୁ ଆମେ ଜନସାଧାରଣ ପାଖରେ ଏଟାକୁ ଠିକ ଭାବରେ ପହଞ୍ଚି ପାରିଲୁନି, ଯୋଉଟାକି ବିଜୁ ଜନତା ଦଳ ତାକୁ ଖାଲି ମିଛରେ ହୋ ହଲ୍ଲା କରି ଚଲେଇଛି।
ଆପଣ ଜନସାଧାରଣ ପହଞ୍ଚି ପାରିଲେନି, ଆପଣ ତ ପ୍ରଚାର ପ୍ରସାରରେ ମାହିର ଭାରତୀୟ ଜନତା ପାର୍ଟି, ଯାହା ବିଜୁ ଜନତା ଦଳ କହେ ବା ଜାତୀୟ କଂଗ୍ରେସ କହେ, ଆପଣ ଜନସାଧାରଣରେ ପହଞ୍ଚିଲେ ଅସୁବିଧା କୋଉଠି ରହିଲା?
ନାଇଁ, ଅସୁବିଧା ଏଇଠି ରହିଲା।
ଜନସାଧାରଣ ଆପଣ ବିଶ୍ୱାସ କରୁନାହାନ୍ତି?
ନାଇଁ, ଜନସାଧାରଣ ବିଶ୍ୱାସ ନାହିଁ। ଏ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁକା ଯୋଉ ମିଡ଼ିଆ ଦରକାର ବା ଯୋଉ ସୋର୍ସ ଦରକାର, ସେ ସୋର୍ସ ହେଉଛି ଓଡ଼ିଶା ସରକାର ସୋର୍ସ।
ଆପଣ ପଦଯାତ୍ରା କରୁଥିଲେ।
ନାଇଁ, ପଦଯାତ୍ରା କଲେ କ'ଣ ହବ? କାରଣ ଏଠି ମଧ୍ୟ ନାଇଁ, ପଦଯାତ୍ରାର ଇମ୍ପାକ୍ଟ ପଡ଼ିଛି।
ପଦଯାତ୍ରା କିଛି ଫେଲ୍?
ଜନସାଧାରଣ ତାର ବିଶ୍ୱାସକୁ ନେଇଛନ୍ତି, ବହୁତ ଦିନ ଲାଗିଲା।
ଅଳ୍ପ ସଂଖ୍ୟାରେ ବିଶ୍ୱାସ।
ଅଳ୍ପ ସଂଖ୍ୟା ନାହିଁ, ବହୁତ ଦିନ ପରେ ତାର ବିଶ୍ୱାସ ନେଲେ, ବହୁତ ଦିନ ସମୟ ଲାଗିଗଲା। କିନ୍ତୁ ଏଇଟା ପ୍ରଥମରୁ ତାକୁ କାଉଣ୍ଟର କରିବାର ଥିଲା। କାହିଁକି ନା ଧରାଯାଉ ମୋଦି ବର୍ତ୍ତମାନ ଆରମ୍ଭ କରିଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଶାରେ ଦାୟିତ୍ୱରେ ଅଛନ୍ତି ସେମାନେ, ଭାରତୀୟ ଜନତା ପାର୍ଟିରେ ଦାୟିତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ଠିକ ଭାବରେ କାଉଣ୍ଟର କରିପାରୁନାହାନ୍ତି।
କାଉଣ୍ଟର କରିବାର ଯୋଉ କଥା, ସେ କଥା ଓଡ଼ିଶା ସରକାରଙ୍କର ଯୋଉ ସରକାରଟା ଅଛି, ସେ ସରକାର ଥିବା ଯୋଗୁଁ ଏ କଥା ପଥଭ୍ରଷ୍ଟ ହେଉଛି। ତାର କାରଣ ହେଉଛି ଯେଉଁ ସ୍କିଲ୍ ଇଣ୍ଡିଆ ହେଲା, ସ୍କିଲ୍ ଇଣ୍ଡିଆରେ ମୋଦି କହିଲେ ଯେ ଯେଉଁମାନେ ଆଦୌ
ମୁଁ ଥରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣ କହିଲେ ଯେ ଠିକ ଭାବରେ କାଉଣ୍ଟର କରାଯାଉନି। ଯଦି ଠିକ ଭାବରେ କାଉଣ୍ଟର କରାଯାଉନି, ତାହେଲେ ଆପଣଙ୍କର ଯେ ମୁଖିଆ ଅଛନ୍ତି, ଓଡ଼ିଶାରେ ଦାୟିତ୍ୱରେ ଅଛନ୍ତି, ବସନ୍ତ ପଣ୍ଡା ହୁଅନ୍ତୁ।
ନାଇଁ, ଠିକ ଭାବରେ କାଉଣ୍ଟର କରାଯାଉନାହିଁ କହିଲେ ନାହିଁ। କାଉଣ୍ଟର କରାଗଲା, କିନ୍ତୁ ଠିକ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲାନି। ଏଇଥିପାଇଁ ଯୋଉଥିରେ କି ରାଜ୍ୟ ସରକାରଙ୍କର ଯୋଉ ସଂସ୍ଥା ବା ଯୋଉ ଦାୟିତ୍ୱ ଯୋଉମାନେ ରହିଲେ, ଧରନ୍ତୁ ବ୍ଲକରେ ଯୋଉମାନେ ଦାୟିତ୍ୱ ରହିଲେ ବା ମେଡିକାଲରେ ଯୋଉମାନେ ସିଡିଏମ୍ ଦାୟିତ୍ୱ ରହିଲେ, ସେମାନେ ସରକାରଙ୍କର ରହିଲେ, ସେମାନେ ସରକାରଙ୍କ କଥା ପ୍ରଚାର କଲେ ଏବଂ ଯୋଉ କଥାଟା
ସେମାନେ ସରକାରଙ୍କର। ମାନେ ଆପଣ କହୁଛନ୍ତି ଯେ ବ୍ୟୁରୋକ୍ରାଟ୍ସ ଟୋଟାଲ ସରକାରଙ୍କର ଅଣ୍ଡରରେ ଅଛନ୍ତି।
ତାଙ୍କୁ ତ କବ୍ଜା କରିକି ପଇସା ଦେଇକି ସରକାର କେବଳ ରଖିଛନ୍ତି। ତା ନ ହେଇଥିଲେ କିରି ଆଜି ସବୁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ତାକୁ ଗୋଟିଏ ଛଦ୍ମବେଶ ଦେଇକିରି ପୁଣି ନୂଆ ନାମକରଣ କରିକି ତାକୁ ଚଲାନ୍ତା ନାହିଁ। ତେଣୁ ନିଶ୍ଚିତ ଭାବରେ ବ୍ୟୁରୋକ୍ରାଟ ମାନେ ତାଙ୍କ ସରକାର ଭିତରେ ବାନ୍ଧି ହେଇ ରହିଛନ୍ତି।
ନାଇଁ, 2000 ଯୋଉ ଆପଣଙ୍କର କଥା ରହିଲା ଯେ 2019ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିବ, କିନ୍ତୁ 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ବୋଲି ଦାବା କରାଯାଏ। ଏ କଥାକୁ ଆପଣ ଗାଁ ଗହଳିରେ କିଭଳି ଭାବରେ ଦେଖନ୍ତି ଆପଣଙ୍କ ବ୍ରହ୍ମଗିରି ଅଞ୍ଚଳରେ?
ଆମେ ତ ତାର ଟ୍ରେଲର ଶୋ ଦେଖେଇଛୁ ପଞ୍ଚାୟତ ନିର୍ବାଚନ।
କିନ୍ତୁ ଆପଣ ବିଜେପୁର ଉପନିର୍ବାଚନ ହାରିଗଲେ।
ବିଜେପୁର ଉପନିର୍ବାଚନ ଏକ ଇଭେଣ୍ଟ ନିର୍ବାଚନ ନଥିଲା।
ଯଦି ନଥିଲା, କେନ୍ଦ୍ରମନ୍ତ୍ରୀ କଣ ପାଇଁ ଆସୁଥିଲେ ବିଜେପୁର ଉପନିର୍ବାଚନ?
ନାଇଁ, କେନ୍ଦ୍ରମନ୍ତ୍ରୀମାନଙ୍କର ଆମର ଦଳର ସାଙ୍ଗଠନିକ ଦାୟିତ୍ୱରେ ଆପଣମାନେ ଜାଣିଛନ୍ତି, ଅତୀତରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ସାଇନବୋର୍ଡ ପାର୍ଟି କୁହାଯାଉଥିଲା। ଆଜି ଭାରତୀୟ ଜନତା ପାର୍ଟି ଭାରତବର୍ଷର ଅନେକ ସ୍ଥାନରେ ଶାସନ କରୁଛି। ତାର କାରଣ ହେଉଛି ଏ ସାଙ୍ଗଠନିକ ଦୃଷ୍ଟିକୋଣକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ।
ନାଇଁ, ନିଶ୍ଚିତ ମୁଁ ଓଡ଼ିଶା କଥା କହୁଛି। ଆପଣଙ୍କର ସ୍ଥିତି ଭଲ ଅଛି, ଆପଣ ବହୁତ ଷ୍ଟେଟରେ ସରକାର କରିଛନ୍ତି, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା, ଏ କଥା ନିଶ୍ଚିତ ଆମେ ବି ସ୍ୱୀକାର କରିବା, ଜନସାଧାରଣ। କିନ୍ତୁ ବିଜେପୁର ଉପନିର୍ବାଚନ ବିଗୁଲରେ ଆପଣ 120 ମିଶନର ପ୍ରଥମ ଯୋଉ ନିର୍ବାଚନ ଥିଲା, କିନ୍ତୁ ଆପଣଙ୍କର ସେଠି କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ଆପଣଙ୍କର ନେତା ଆସୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରିଛନ୍ତି, ସ୍ମୃତି ଇରାନୀ ରୋଡ ଶୋ କରିଛନ୍ତି, ବହୁତ ବାର ଆସିଛନ୍ତି, କିନ୍ତୁ ଆପଣଙ୍କ ସ୍ଥିତି ସେମିତି କିଛି ରହିଲାନି।
ନାଇଁ, ସ୍ଥିତି ରହିଲାନି। ଆମେ ଯୋଉ ଭୋଟ ପାଇଥିଲୁ ତାଠୁ ଅଧିକ ପରିମାଣରେ ଭୋଟ ପାଇଲୁ ସେଠି। ଆମର ଭୋଟର ହାର ଅଧିକ ଥିଲା, ଅଧିକ ଭୋଟ ପାଇଛୁ। କାରଣ ସରକାର
ବିଜୟର ମୁକୁଟ ପିନ୍ଧି ପାରିଲେନି।
ବିଜୟର ମୁକୁଟ ନ ପିନ୍ଧିଲେ ସୁଦ୍ଧା ଆମର ସରକାରଟା ସମ୍ପୂର୍ଣ୍ଣ ଭାବରେ ସରକାର କଳକୁ ନେଇକି ଥୋଇଦେଲା ବିଜେପୁରରେ।
କିନ୍ତୁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆଗରେ ଫିକା ପଡିଗଲେ, ନବୀନ ପଟ୍ଟନାୟକ ଆଗରେ କେନ୍ଦ୍ରମନ୍ତ୍ରୀ।
ସରକାରଟା ତ ଓଡ଼ିଶା ସରକାର ନା। ତେଣୁ ଓଡ଼ିଶା ସରକାର ଯେତେବେଳେ ଯାଇକି ସେଠି ଦାବି ମାଡ଼ି ବସିଲା, ତେଣୁ ଆମର ଯୋଉ କର୍ତ୍ତବ୍ୟ, ସାଙ୍ଗଠନିକ କର୍ତ୍ତବ୍ୟ ଯେତିକି, ଆମେ ସେତିକି କେବଳ କରାଯାଇଥିଲା। ସେ ଅନୁସାରେ ଆମର ସେଠି ଯୋଉ ଭୋଟ ହାର ଯୋଉ ବୃଦ୍ଧି ହେଇଛି, ସେଟା ଆମ ଦଳ ପ୍ରତି ଗୋଟେ ଉଚିତ ସମ୍ମାନ ମିଳିଛି ଏବଂ ଜିତିଥିଲେ ଆହୁରି ସମ୍ମାନ ହେଇଥାନ୍ତା।
ମାନେ ଆପଣ ଭାବୁଛନ୍ତି କୋଉ ପ୍ରକାର ଭାବରେ ସରକାର ଦଳ ସେଠି କାର୍ଯ୍ୟକ୍ରମ କଲା, ଆପଣ କରିପାରିଲେନି ଆପଣ ଭାବୁଛନ୍ତି?
ସେଠି ସରକାରୀ କଳ ପଇସା ଖଟେଇଲା, ସରକାରୀ ଲୋକମାନଙ୍କୁ ପଇସା ବାଣ୍ଟିବାରେ ନିୟୋଜିତ କଲା ଏବଂ ଭାରତୀୟ ଜନତା ପାର୍ଟିର
ଆପଣଙ୍କ ଦଳର ଲୋକ ବି ପଇସା ବାଣ୍ଟିବାର ନଜରକୁ ଆସିଛି।
ନାଇଁ, ଭାରତୀୟ ଜନତା ପାର୍ଟିର
ଛତିଶଗଡ଼ ଆପଣଙ୍କ ପାଖରେ ଥିଲା ରମଣ ସିଂ ସରକାର, ସେପଟେ ପ୍ରେସର ବି ଆପଣଙ୍କର ଆସିଛି। ସେଇ ସମୟରେ ଯଦି ଆପଣ ଯାଆନ୍ତି, ମନେ ପଡୁଥିବ, ପଇସା ବି ଆପଣଙ୍କର ସିଜ୍ କରାଯାଇଛି ଭାରତୀୟ ଜନତା ପାର୍ଟିର।
ନାଇଁ, ସେତେବେଳେ ଓଡ଼ିଶା ସରକାର ପୋଲିସ ପ୍ରଶାସନ ଲଗେଇକି ମିଛରେ ଗୋଟେ ଗାଡ଼ିକି ମଧ୍ୟ ଅଟକେଇଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତା ଛିଡ଼ା ହେଇ ଏବଂ ତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସେଠି ମଧ୍ୟ ମାଗିଛନ୍ତି ଯେ ଆପଣଙ୍କର ଆଇଡେଣ୍ଟି କାର୍ଡ ଦିଅନ୍ତୁ, ଏ କଥା ମଧ୍ୟ ମାଗିଛନ୍ତି ଏବଂ ଏଥିରେ ମଧ୍ୟ କହିଛନ୍ତି ଯେ ଆପଣ କାହିଁକି ଖାଲି ଗାଡ଼ିଟାକୁ ଅଟକେଇକି ଆପଣ କାହିଁକି ହଇରାଣ କରୁଛନ୍ତି। ତେଣୁ ସେ କଥା ଭାରତୀୟ ଜନତା ପାର୍ଟି ପଇସା ଦିଆଯାଏ ଜମା ବିଶ୍ୱାସ କରେନି। ସେ ତାର ସାଙ୍ଗଠନିକ ଦୃଷ୍ଟିରେ ତାର ସଂଗଠନକୁ ବୃଦ୍ଧି କରେ, ଯେଉଁଥିପାଇଁ ଆମେ ବୁଥ କାର୍ଯ୍ୟକ୍ରମକୁ ହାତକୁ ନେଇକି କାର୍ଯ୍ୟକ୍ରମ କରୁଛୁ।
ଆପଣଙ୍କ ବହୁତ ମଜବୁତ।
ନିଶ୍ଚିତ ଭାବରେ ଆମର ବହୁତ ମଜବୁତ ଅଛି ଏବଂ ଏ ମଜବୁତର ନମୁନା ଆମେ 2019ରେ ପ୍ରଦର୍ଶନ କରିବୁ।
ନିଶ୍ଚିତ ଭାବରେ 2019 ନିର୍ବାଚନ ବିଗୁଲ ବାଜି ସାରିଲାଣି କରାଇବାକୁ, ଆପଣ କିଭଳି ଭାବରେ ଆପଣଙ୍କର ଏରିଆକୁ ରଖିଛନ୍ତି, ସଜାଡ଼ି ରଖିଛନ୍ତି ବୋଲି ଭାବୁଛନ୍ତି?
ମୁଁ ମଧ୍ୟ 2019 ପାଇଁ ବ୍ରହ୍ମଗିରି ପାଇଁ ମୋର ତରିକାକୁ ଯେମିତି ଯାହା ସଜାଡ଼ିବା କଥା ବୁଥ ସ୍ତରରୁ ଦୈନନ୍ଦିନ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ମୋର ଗୋଟେ ପ୍ରଶ୍ନ ରହିବ ଯେ ବଡ଼ ପ୍ରଶ୍ନ, ନିଶ୍ଚିତ ଭାବରେ ଜନସାଧାରଣ ବ୍ରହ୍ମଗିରିବାସୀ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କର କ'ଣ ସୁବିଧା ଆପଣ କରିବେ ବୋଲି ବ୍ରହ୍ମଗିରିବାସୀ ଆପଣଙ୍କୁ ବିଶ୍ୱାସ କରିବେ?
ମୋର ଗୋଟିଏ କଥା ହେଉଛି, ବ୍ରହ୍ମଗିରିର ଜନସାଧାରଣ ଚାହାନ୍ତି, ଯେତେ ଦିନ ଶାସନ ହେଲାଣି, ମୋର ହେତୁ ହେଲା ଠାରୁ ଆଜିକି 25 ବର୍ଷ ହେଇଗଲା, ଜନସାଧାରଣଙ୍କର ସମସ୍ୟା କୌଣସି ସମସ୍ୟା ସେ ଗାଁରେ ବା ଗାଁ ଦାଣ୍ଡରେ କୌଣସି ସମସ୍ୟା ସମାଧାନ ହେଇନାହିଁ। ଏ ସମସ୍ୟା ଯାହା ହେବ, ଲୋକ ଯାଆନ୍ତି ବିଧାୟକ କ୍ୱାର୍ଟରରେ 2 ଦିନ 3 ଦିନ ରହିବେ, 5 ଦିନ ରହିବେ, 50,000 କାମ ପାଇଁକା 5,000 ଟଙ୍କା ସେଠି ଖର୍ଚ୍ଚ କରିଥିବେ ଏବଂ ସେ କାମ ମଧ୍ୟ ହେବ ନାହିଁ, ଫେରିକି ଆସନ୍ତି। ତେଣୁ ଆମର ମୁଦ୍ଦା ହେଲା ଯେ ଗାଁ ସମସ୍ୟା ଗାଁ ଦାଣ୍ଡ, ଗାଁ ବାରଣ୍ଡା, ଗାଁ କୋଟକରେ ସମାଧାନ ହେବ। ସରକାରୀ କଳ ଯାହା ସମସ୍ୟା ସମାଧାନ କରିବ, ସେ ଗାଁ ଦାଣ୍ଡରେ ହିଁ କରିବ। ଜନସାଧାରଣ କୌଣସି ଦୌଡ଼ିବେ ନାହିଁ ବା ବିଧାୟକ କ୍ୱାର୍ଟର ପାଖରେ ଯାଇକି ଅନଶନ କରିବେ ନାହିଁ।
ଇଏ କଥାକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି? ଆପଣଙ୍କ ଏ କଥାକୁ ବିଶ୍ୱାସ କରୁଛନ୍ତି ବ୍ରହ୍ମଗିରିବାସୀ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ସମସ୍ୟା, ବଡ଼ ସମସ୍ୟା ଥିଲା ସେଠି ଚିଲିକା ଉପରେ ସେତୁ ନିର୍ମାଣ, ସେ କଥାକୁ ଯେତେବେଳେ ନୀତିନ ଗଡ଼କରୀ ଆସିଲେ ଲୋକାର୍ପଣ କରିବା ପାଇଁ ପିପିଲି ଠାରେ ତାଙ୍କର ଏ ଯେଉଁ ବାଇପାସଟିକୁ, ଆମର ଯେଉଁ ଏଇଟା ଗେଟ୍ଟାକୁ, ସେଦିନ ମୁଁ ମଧ୍ୟ ଯାଇକି ସେଠି ଦରଖାସ୍ତ ଦେଇଥିଲି ଯେ ଚିଲିକାରେ ସେତୁ ନିର୍ମାଣ ପାଇଁ, ଏବଂ ସେ ସେଇଠି ତାକୁ ପାଠ କଲେ। ସେଇଠାରେ ମଧ୍ୟ ସେ ଘୋଷଣା କଲେ ଯେ ଚିଲିକାରେ ସେତୁ ନିର୍ମାଣ ହେବ, ତା ପାଇଁ ମଧ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଲରେଡ଼ି ସରିଛି।
ଅସୁବିଧା କ'ଣ ହେଲା? ବହୁତ ଦିନ ବିତିଗଲାଣି ଚିଲିକା ସେତୁ।
ନାଇଁ, ଅସୁବିଧା ହେଇନାହିଁ। ତାର ଯେତିକି କାର୍ଯ୍ୟକ୍ରମ ହେବା କଥା।
କେତେ ବର୍ଷ ଲାଗିବ ଚିଲିକା ସେତୁ ହେବା ପାଇଁ?
ଏଇ ବର୍ଷ ଭିତରେ ତ ଆମେ ଅନୁଭବ କରିଛୁ ଏବଂ ପ୍ରତିଶ୍ରୁତି ପାଇଛୁ ଯେ ଏଇ ବର୍ଷ ଭିତରେ ତାର ଶିଳାନ୍ୟାସ ହେବ ଏବଂ କାର୍ଯ୍ୟକ୍ରମ ଆରମ୍ଭ।
ଶିଳାନ୍ୟାସ। 2019 ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ପ୍ରତିଶ୍ରୁତି ଦଉଛନ୍ତି ଯେ ଚିଲିକା ସେତୁର ଶିଳାନ୍ୟାସ କରିବେ।
ନିଶ୍ଚିତ ଭାବରେ ଶିଳାନ୍ୟାସ ହେବ।
ଶିଳାନ୍ୟାସ ହେଲା ପରେ ବ୍ରହ୍ମଗିରି ବାସୀଙ୍କର ଦୁଃଖ ଫେରିବ।
ଆମର ଯୋଡ଼େ କଥା ଥିଲା, ଗୋଟେ ଏଇଟା ଗୋଟେ ଥିଲା, ଆଉ ଯୋଉଟା ସି ପ୍ଲେନ୍ଟାକୁ ମଧ୍ୟ ସେଠି କୌଣସି କଥାକୁ ବିଚାର ନ କରି ସେମାନେ ଅଧିକାଂଶ ସଂଗଠନ ତାକୁ ବିରୋଧ କଲେ ଏବଂ ଯୋଉଥିପାଇଁକା ଆମେ ମଧ୍ୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର କହିଲୁ ଯେ ନାଇଁ, ଆପଣ ଲୋକଙ୍କ ମନରେ ଅସନ୍ତୁଷ୍ଟ କରିକିରି କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ, ତାକୁ ଉଇଥ୍ର କରାଯାଉ। ସେ ଉଇଥ୍ର କରିଛନ୍ତି, କିନ୍ତୁ କାହିଁକି ନା ଯୋଉ ପ୍ଲେନ୍ ସେଠି ପଡୁଥିଲା ତାର ସାଉଣ୍ଡଲେସ୍ ଥିଲା, କିନ୍ତୁ ହଜାର ହଜାର ଡଙ୍ଗା ଯଦି ଶହ ଶହ ଡଙ୍ଗା ସେଠି ଦୈନନ୍ଦିନ ଶବ୍ଦ କରିକି ବୁଲୁଛି, ସେ କଥାକୁ କୌଣସି ଜନସାଧାରଣ ତାକୁ ବିରୋଧ କରୁନାହାନ୍ତି। ଗୋଟେ ସି ପ୍ଲେନ୍ଟେ ଗୋଟେ ଜାଗାରେ ପଡ଼ିବ ଶବ୍ଦ ବିହୀନ ଭାବରେ, ତେଣୁ ସେଥିରେ କ'ଣ ଅସୁବିଧା ହେଇଯିବ ପରିବେଶ? ତେଣୁ ସେଇଟାକୁ ଜନସାଧାରଣ ଯେହେତୁ ଟିକେ ଭୁଲ ବୁଝାମଣା ହେଲା, ତେଣୁ ଆମେ ମଧ୍ୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କହିଲା ପରେ ତାକୁ ମଧ୍ୟ ଆମେ ତାକୁ ସ୍ଥଗିତ ରଖିଛୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଜନସାଧାରଣଙ୍କର ଭିତରେ ଆଲୋଚନା କରି ସେ କଥା ମଧ୍ୟ କାର୍ଯ୍ୟ କରାଯିବ ଏବଂ ଚିଲିକାରେ ସେତୁ ନିର୍ମାଣ ଆଗାମୀ ବର୍ଷ ଭିତରେ ତାର ଭିତ୍ତି ପ୍ରତିସ୍ଥାପନ ହେବ, ଏହା ଦୃଢ଼ ବିଶ୍ୱାସ।
ଜନତା ଜନାର୍ଦ୍ଦନଙ୍କ ଖୁସିରେ ତରାଇ ବାବୁ ଅଛନ୍ତି ନା ଭାରତୀୟ ଜନତା ପାର୍ଟି ଅଛି?
ନାଇଁ, ମୋର କଥା ହେଲା ମୋର ଦଳକୁ ବିଶ୍ୱାସ ନାହିଁ।
ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରନ୍ତି?
ନାଇଁ, କୌଣସି ଦଳରେ ଗୋଟେ ବିଶ୍ୱାସ ମୁଁ ଦୃଢ଼ ଭାବରେ ରଖେନି। ମୋର ଲୋକମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ତେଣୁ ଲୋକମାନେ ଯେତେବେଳେ ନିଷ୍ପତ୍ତି କରିବେ ଯେ ତରାଇ ବାବୁ, ଆମେ ଆପଣଙ୍କୁ କହିଲୁ, ଆପଣ ଆମ ସାଥିରେ ରୁହନ୍ତୁ, କୌଣସି ଦଳରେ ନ ରୁହନ୍ତୁ, ମୁଁ ମଧ୍ୟ ସେତେବେଳେ କୌଣସି ଦଳରେ ନ ରହି ମଧ୍ୟ ଭାରତୀୟ ଜନତା ଦଣ୍ଡ କରିବା ପାଇଁକା ପ୍ରସ୍ତୁତ।
ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ ନଦେଲା 2019 ନିର୍ବାଚନ, ଆପଣ ବିଧାୟକ ପ୍ରାର୍ଥୀ ହେବେ?
ନାଇଁ, ମୋର ଗୋଟିଏ କଥା ମୁଁ ପ୍ରଥମରୁ ପ୍ରାଞ୍ଜଳ କରିଦେଇଛି। ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ଯଦି ଜନସାଧାରଣ ମୋତେ ନିଷ୍ପତ୍ତି କରିବେ ଯେ ନାଇଁ, ଆମେ ଅମୁକ ଅମୁକ ଲୋକ ସାଥିରେ ଆମେ ସାମିଲ ହେଇ କାର୍ଯ୍ୟ କରିବୁ ନାହିଁ, ଆପଣ ଆସନ୍ତୁ, ତାହେଲେ ଟିକେଟ ନଦେଲେ ମଧ୍ୟ ମୁଁ ସେଠି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବି ଏବଂ ଲୋକମାନଙ୍କ ସାଥେ ଯେହେତୁ ନିଷ୍ପତ୍ତି କରିବେ, ଲୋକମାନଙ୍କ କଥାକୁ ମୁଁ ପ୍ରାଧାନ୍ୟ ଦେବି।
ଆପଣଙ୍କ କର୍ମୀଙ୍କ ମଧ୍ୟରେ ଚର୍ଚ୍ଚା ହୁଏ, ଏ କଥା ଆପଣ କେତେବେଳେ ବିଶ୍ୱାସ କରିବେ କି ନାହିଁ, ଯେ ଜାତୀୟ କଂଗ୍ରେସରୁ ଆପଣଙ୍କୁ ବାର୍ତ୍ତା ଆସିଛି ଯେ ଜାତୀୟ କଂଗ୍ରେସରେ ଆପଣ ସାମିଲ ହୁଅନ୍ତୁନି, ଏ କଥା କେତେ ସତ?
ନାଇଁ, ଶୁଣନ୍ତୁ, ଯେହେତୁ ଆମେ ରାଜନୀତି କରୁଛୁ, ବିଭିନ୍ନ ଦଳ ଆମ୍ବିସନ୍ ଥିବ ଯେ ପରମୁଟେସନ୍ କମ୍ବିନେସନ୍ ପ୍ରକ୍ରିୟା ଆପଣେଇବା ପାଇଁ, କିନ୍ତୁ ମୋ ପାଖରେ ସେ ଖବର ଆସିନାହିଁ ବା ମୋ ପାଖରେ କୌଣସି ଖବର ପହଞ୍ଚି ନାହିଁ। କିନ୍ତୁ ଯେହେତୁ ମୁଁ ଗୋଟେ ରାଜନୈତିକ ଦଳରେ ନାହିଁ, ଗୋଟେ ରାଷ୍ଟ୍ର ଗଠନକାରୀ ଦଳ ସାଥିରେ ସାମିଲ ଅଛି, ତେଣୁ ସେଇଟା ହେଉଛି ମୋର ଗର୍ବ। ଅନ୍ୟମାନେ ରାଜନୀତି
ଜାତୀୟ କଂଗ୍ରେସ ବି ଗୋଟେ ରାଷ୍ଟ୍ର।
ନାଇଁ, ରାଷ୍ଟ୍ର ଗଠନକାରୀ ଦଳ ଭାରତ ବର୍ଷରେ କେବଳ ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି। ଅନ୍ୟମାନେ ରାଜନୈତିକ ଦଳ, ଇଏ ହେଉଛନ୍ତି ରାଷ୍ଟ୍ର ଗଠନକାରୀ ଦଳ। ତେଣୁ ମୁଁ ରାଷ୍ଟ୍ର ଗଠନକାରୀ ଦଳ ହିସାବରେ ସାଥିରେ ଅଛି, ତେଣୁ ମୋର ସେଇଟା ହେଉଛି ଗର୍ବ।
ଆପଣ ଟିକେଟ ନ ମିଳିଲେ କୌଣସି ଦଳକୁ ଯିବାର ନାହିଁ?
ନାଇଁ, କୌଣସି ଦଳକୁ ଯିବି ନାହିଁ।
ସ୍ୱାଧୀନ?
ନାଇଁ, ସେ କଥା ନାହିଁ। କିନ୍ତୁ ଯଦି ଜନସାଧାରଣ କହିବେ ଯେ ଅଧିକାଂଶ ଜନସାଧାରଣ ବାହାରିବେ ଯେ ନାଇଁ, ଆମେ ଏ ଦଳ ସେ ଦଳ ରହିବୁ ନାହିଁ, ଆମେ ଜନସାଧାରଣ ଯାହା ନିଷ୍ପତ୍ତି କରିବେ ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପ୍ରତି ଯେ ଆପଣ ଭାରତୀୟ ଜନତା ପାର୍ଟି ଦାବା କରୁଛନ୍ତି ଯେ ବ୍ରହ୍ମଗିରିରେ ଆପଣ ବଜାୟ ରଖିବେ, ଦବଦବା ବଜାୟ ରହିବ ଆଉ ଗଡ଼ ରହିବ, ପଦ୍ମ ଜିତିବ।
ଆପଣ ଭାବୁଛନ୍ତି କେତେ ହାର ଭୋଟରେ ଆପଣ ଜିତିବେ ବୋଲି ବ୍ରହ୍ମଗିରିରେ? ଆପଣ ଷ୍ଟ୍ରାଟେଜି ନେଇଛନ୍ତି, କାରଣ ନିର୍ବାଚନ ଆଉ ଅଳ୍ପ ଦିନ, କବାଟ ଠକ କଲାଣି, ଆଉ 3-4 ମାସ ଭିତରେ ନିର୍ବାଚନ ହେଇପାରେ। ତ ଆପଣଙ୍କର ହିସାବରେ ପକ୍କା, ଆପଣଙ୍କ ପାର୍ଟି ହିସାବରେ ପୁରା ପରଫେକ୍ଟ ହିସାବ କରୁଛନ୍ତି, ବୁଥରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ବା ପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ନାଇଁ, ଆମେ ଅକ୍ଟୋବର 28 ତାରିଖ ଦିନ ଆମେ ମଧ୍ୟ କିଛି ବନ୍ଦୋବସ୍ତ ଏଇ 3-4 ଦିନ ତଳେ କଥା କହୁଛୁ ଏବଂ ସେଥିରେ ଆମର ଯେଉଁ ଷ୍ଟ୍ରାଟେଜି ନେଇଥିଲୁ, ଡାଟା ନେଇଥିଲୁ, ସେଥିରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଆମେ 22-23 ହଜାର ଉର୍ଦ୍ଧ୍ୱ ଭୋଟ ଜିତିବୁ।
ନିଶ୍ଚିତ ଭାବରେ 22-23 ହଜାର ଭୋଟରେ ଆପଣ ନିଶ୍ଚିତ ଜିତିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଖୋଲା ସ୍ପଷ୍ଟ ଭାବରେ କଥା କହିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ ଯେ ଦେବେନ୍ଦ୍ରନାଥ ତରାଇ, ଯିଏକି ଡକ୍ଟର ଦେବେନ୍ଦ୍ରନାଥ ତରାଇ ନାଁରେ ପରିଚିତ, ସଞ୍ଜୀବନୀ ନର୍ସିଂହୋମ ନାଁରେ ପରିଚିତ, ସିଏ କିନ୍ତୁ ଜଣେ ରାଜନୈତିକ, ଭାରତୀୟ ଜନତା ପାର୍ଟିର ପ୍ରମୋଟ କରୁଛନ୍ତି ବା ବିଧାୟକ ପ୍ରାର୍ଥୀ ଥିଲେ 2014 ନିର୍ବାଚନ। 2019 ନିର୍ବାଚନରେ ସିଏ ଦାବା କରନ୍ତି ଯେ ଭାରତୀୟ ଜନତା ପାର୍ଟି ବ୍ରହ୍ମଗିରିରେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକ ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟି ସରକାର କରିବ। ଏ ନିଶ୍ଚିତ ଭାବରେ ଆଗକୁ ଦେଖିବାର ଅଛି, ଜନତା ଜନାର୍ଦ୍ଦନଙ୍କ ଉପରେ ବିଶ୍ୱାସ ଛାଡ଼ିବାର ଅଛି ଯେ ଲୋକ କେତେ ଦୂର ବିଶ୍ୱାସ କରୁଛନ୍ତି, ଆସନ୍ତା ନିର୍ବାଚନରେ ଜଣାପଡ଼ିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।